ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ଭଲ ଥିବେ। ଆମେ ଭଲ ଅଛୁ, କ୍ରିତି ଭଲ ଅଛେ। ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍‌କେ ସ୍ୱାଗତ। ଆଉ କିନି ଇହାଦେ ଟାଇମ୍ ହେଇଗଲାନ 11:49। ଆଉ କ୍ରିତି ଏଛେନ୍ ଆସ୍ବା 12 ବଜେ। ଆଉ ମୁଇଁ ଆଜି ମାନେ ଭିଡ଼ିଓ ଅପଲୋଡ଼ ନୁହେଁ କରାଏ କାଲିରଟା, ତ ଏଛେନ୍ କରମି। ଆଉ ଭୁଲି ଯାଇଥିଲି ପୁରା, ଦେଖୁଛନ୍। ଏଡ଼ିଟ୍ ଫେଡ଼ିଟ୍ କରିକିରି ରଖିଛେଁ, ବାକି ନୁହେଁ ଛାଡ଼େ ମୁଇଁ। ତ ଏଛେନ୍କା ହେଟା ଛାଡ଼ିଦେମି ଭାବୁଛେଁ। ଆଉ ରନ୍ଧା ବଢ଼ା କଲି ଆଜି ବେଶୀ କିଛି ନାଇଁ କରି, ଭାତ ପଖାଲ କରାହେଇଛେ, କାଲି ଡାଲି ଅଛି, ଆଉ ଯାଉଛେଁ ଶାଗ୍‌କେ କରମି, ଆଲୁ ଭର୍ତ୍ତା, ବାସ୍ ଏତ୍କି, ଆଉ କିଛି ବି ନାଇଁ କରେନ। ଆଉ ଆଜି ଆମର କାମ ଚାଲିଛେ, ଆଉ ପୁରା ଘର ଦ୍ୱାର ଯେନ୍ତା ଅବସ୍ଥା ହେଇଛେ ଯେ ନାଇଁ କହୁନ, ଏତେ ଅବସ୍ଥା ଯେ ବାପରେ, ଚାଲି ବି ନାଇଁ ହେବାର୍। ତ ଏନ୍ତି ଏଛେନ୍ ଦିନେ କରିଦେବେ କିନି ଆଉ 2 ଦିନ, 2 ଦିନ କାଣା 2 ମାସ ନି ଆସନ୍। ତ ହେନ୍ତି କରସନ୍। ଆଉ ଅବସ୍ଥା ତ ଅବସ୍ଥା ଯାହା ହେବା ହେବା, ଆଉ ହଇରାଣ ଫିର୍ ଆମେ ଯେନ୍ତା ହଇରାଣ ହଉଛୁଁ ଯେ ନାଇଁ କହୁନ, ଘର ସଫା କର, ଫେର୍ ଇଏ କର, କେତେ କଥା। ତ ହେନ୍ତି କଥା, ମୁଇଁ ଯାଉଛେଁ, ଶାଗ୍‌କେ ହେଟା କର୍ମି। ଆଉ ଶାଗ୍ କଲେ ହେଲା, କ୍ରିତି ଆଇଲେ ଖାଇବା ଫେର୍ କିନି, ତ ହେଥିର୍ଲାଗି ବୋଲି କରିଦେସି ଜଲ୍ଦି। ଆଉ ପୁରା ଦଶହରା ମାସ୍ ଲେଖି ଲାଗିଗଲାନ, ଉଫ୍, ମା ଘରକେ ଯାଇକି ପୁରା ମନ୍ ଲାଗିଗଲାନ, ଇଚ୍ଛା ଲାଗଲାନ। ତ କେତେ ଦିନ ଦଶହରା ଲେଖି ଲାଗିଗଲାନ, ମାନେ କେନ୍ତା ଯେ କିଏ ଜାନିକିନି ଯେନ୍ସି ବି ସିଜନ୍ ଆସୁ, ତାର୍ ଆଗରୁ ଟିକେ ମାନେ ଖୁସ୍ ଖୁସ୍ ଲାଗିଯାଇସି ପୁରା, ଉଫ୍, ଆସ୍ଲା ଆସ୍ଲା କହିକିରି ନାଇଁ କହୁନ, ମଜା ଲାଗିଯାଇସି ପୁରା। ତ ହେନ୍ତି କଥା ଏ। ଆଉ କେଭେ ଯିମୁ ଯେ କିଏ ଜାନି, ଛୁଆ ପିଲାମାନଙ୍କର ଛୁଟି ହଉ, ଏକ୍ଜାମ୍ ତ ଚାଲିଛେ ଆମର, କ୍ରିତିର ତ ନାଇଁ ଚାଲି, ମୋ ନାନୀ ପୁଅର ସରିଲାନ ଏଟା ଏକ୍ଜାମ୍, ତ ଆଉ ଚାଲିଛେ ବି, ତ ସବୁ ଏକ୍ଜାମ୍ ସରିଲେ ତ ଛୁଟି ହେବା ଯେ। ତ ହେନ୍ତି କଥା ଏ, କେବେ କେବେ ଛୁଟି ହଉଛେ କାଣା ଯେ ଦେଖୁଁ, ଆଉ ଯିମା ମା ଘରକେ ଦଶହରା, ଓଫ୍, ନାଇଁ କହନ। ତ ଚାଲୁନ୍ ଫିର୍ ମୁଇଁ ରାନ୍ଧି ରୁନ୍ଧା ଦେସିଁ, କ୍ରିତି ଫିର୍ ଆସ୍ବା, ଆଉ ତାର୍ପରେ ଫିର୍ କଥା ହେମା। ଆଉ ଦେଖୁନ୍, ଇହାଦେ କିନି ଟାଇମ୍ ହେଇଗଲାନ 6:04, ଆଉ ମୁଇଁ ଜଷ୍ଟ ଏଟା ସନ୍ଧ୍ୟା ଦେଇ ସାରିଛେଁ। ଆଉ କ୍ରିତି ଆଜି କାଁ ହେଲା ଯେ ଉଠଲା କିନି କେଁ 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 ହଉଛେ। ତ ହେଟା ମା ହେଟା ମୁହଁ ମୁହାଁ ଧୋଇଦେଲେ, ମୁଇଁ ବିସ୍କିଟ୍ ଦେଲି, ହେଟା ଖୁଆଇ ଖୁଆ ଦେଲି। ଏଟା ଯାଇଛନ୍ ବାହାରକେ ବୁଲି, ତାର୍ ସାଙ୍ଗମାନେ ବି କେତେ ଥର ଆଇଲେନ ଡାକିକେ ଆ କହିକିରି ବାବୁ ଗୁଟେ। ତ ହେଟା ଯାଇଛେ ବାହାରକେ, ନି ଯା ନି ଯା କହୁଥିଲା, କେନ୍ତା ଯେ କିଏ ଜାନି କାଣା ହେଲା ତାର୍, ନି ଛାଡ଼ିକି କାଣା ଯେ କିଏ ଜାନିଛେ। ତ ଏନ୍ତେ କରୁଛେ। ଆଉ ମୁଇଁ ବି ଜଷ୍ଟ ଏଟା ସନ୍ଧ୍ୟା ଦେଇ ସାରିଲି କିନି ବାହାରକେ ଟିକେ ବାହାରୁଛେଁ। ତ ଚାଲୁନ୍ ବୁଲି ବୁଲାକିରି ଆସ୍ମା ଟିକେ। ଆଉ ଦେଖୁନ୍, ଇହାଦେ କିନି ଟାଇମ୍ ହେଇଗଲାନ 11:44। ଆଉ ମୁଇଁ ଏଟା କ୍ରିତିକେ ନେଇକି ଆଇଛେଁ ସ୍କୁଲ ସ୍କୁଟିରେ। ଆଉ ଆଜି ଏକଲା ଆଇଛେଁ, ଫାର୍ଷ୍ଟ ଟାଇମ୍ ଆଇଛେଁ। ତ ହେନ୍ତେ ତ ପାଖେ ପାଖେ ଚଲାସି, କିଛି କଥା ନାଇଁ, ବାକି ଆଜି ଫାର୍ଷ୍ଟ ଟାଇମ୍ କ୍ରିତିକେ ଛାଡ଼ି ବି ଆଇଥିଲି। ଆସ୍ଲା ବେଲେ ତାର୍ ପାପା ଏଟା ଆସିଥିଲେ। ଆଉ ଏଟା ଏଖେନ୍ ମୁଇଁ ଯାଉଛେନ କହିଲି, କାହିଁକି ସେ ଅଫିସ୍ ନାଇଁ ଯାଏ ଆଜି। କାଲିନୁ ଏତେ ଜର୍ ଯେ ନାଇଁ କହନ ତାଙ୍କୁ, ହେଥିର୍ଲାଗି ବୋଲିକିନି ମୁଇଁ ଆଜି ଭିଡ଼ିଓ କିଛି ନାଇଁ ଛାଡ଼ିନ। ଇ ଭିଡ଼ିଓ କାଲି ଦୁଇଟା କ୍ଲିପ୍ ଅଛେ, ତ କଣ୍ଟିନ୍ୟୁ କରିଦେମି। ତ କାଲି ତ ହେନ୍ତେ ବେଶୀ କିଛି ଭିଡ଼ିଓ ନାଇଁ କରି, ତାଙ୍କୁ ଦେହ ଭଲ୍ ନାଇଁ ରହେଲା ବୋଲେ ଦୁଇପହରେ କିନି ମେଡ଼ିସିନ୍ ଖାଇକିରି ଗଲେ ଅଫିସ୍। ଆଉ ତାର୍ପରେ ମୁଇଁ କହିଲି ଏଖେନ୍ ନାଇଁ ଯାଅ, ଭଲ୍ ନାଇଁ ଲାଗବାର୍ ହେଲେ କହିଲି, ତ ସେ ନାଇଁ କହିଲେ। ତ ଗଲେ, ମିଟିଂ ଅଛି କହିଲେ, ତ ମିଟିଂ ହେଟା ଗଲେ, ଏସିରେ ବସିଦେଲେ ଘଣ୍ଟେଟେ ପୁରା କଣ୍ଟିନ୍ୟୁ। ତ ସେଥିର୍ଲାଗି ବୋଲିକିନି ଏତେ ଜର୍ ପୁରା ଆସ୍ଲେ ଆଉ ନି କହୁନ, ବହୁତ ଜର୍। ରାତି ସାରା ଭଲସେ ଶୋଇନେ ସିଏ। ତ ମେଡ଼ିସିନ୍ ପତର୍ ଫେର୍ ଏଟା ଆନି କହିଲୁ, ଆଉ ଜଣେ ଆନିଦେଲେ ଯେ ତ ବହୁତ ବହୁତ ଧନ୍ୟବାଦ। ନାଇଁ ହେଲେ କି ଜାନି କେନ୍ତା କରି ହେଇଥିତା ଯେ। ତ ହେଟା ଆନିଦେଲେ ବେଲେ କିନି ମେଡ଼ିସିନ୍ ଖାନା ପିନା କଲେ, ତାର୍ପରେ ମେଡ଼ିସିନ୍ ପତର୍ ଖାଇଲେ, ଆଉ ରାତି ହେଟା କିନି ଶୁଇଲେ ଟିକେ। ତ ହେନ୍ତି କଥା ଏ। ତ ଆଜି ମୁଇଁ ନାଇଁ ଯାଅ ଡ୍ୟୁଟି କହିଲି, ଆଉ ଏଟା ନାଇଁ ଯାଇନ, ଘରେ ଅଛନ୍। ତ ହେଥିର୍ଲାଗି ବୋଲିକିନି ମୁଇଁ ହେଟା ଏଖେନ୍ ନାଇଁ ଯାଅ, ବହୁତ ଖରା ଦଉଛେ କହିଲି। ସକାଲେ ତ ଛାଡ଼ି ଆସିଥିଲୁ, ଏଖେନ୍ ନାଇଁ ଯାଅ, ବହୁତ ଖରା ଦଉଛେ କହିଲି। ଆଉ ହେଟା ଏଛେନ୍ ମୁଇଁ ଏକଲା ହିଁ ଯାଉଛେଁ କହିଲି, ଆଉ ହେଟା ପଲେଇ ଆସ୍ଲିନ। ଆଉ କାଇଁ ମାନେ ଟ୍ରାଫିକ୍ ବହୁତ ଥିସନ୍ ନା ଏଇ ଛକରେ, ବେହେରାମାଲ ଛକରେ, ତ ସେଥିର୍ଲାଗି ବୋଲି ମୁଇଁ ଟିକେ ଜଲ୍ଦି ପଲେଇ ଆଇଲି। 11:46 ହେଇଛେ, 12 ନୁହେଁ ବଜେ, 12 ବଜେ ଛୁଟି ହେବା। ତ ହେନ୍ତି କଥା ଏ। ଆଉ ସକାଲେ ଛାଡ଼ିକିରି ଆସ୍ଲୁ, ମୁଇଁ କିନି ପଖାଲ କରିଦେଇଥିଲି ସକାଲେ, ହେଟା ଛାଡ଼ିକିରି ଗଲୁ। ଆଉ ତାର୍ପରେ ଫେର୍ ଭଜା ଭୁଜି ଏଟା ବସେଇ ଦେଇଛେଁ, ଆଉ ବାଇଗଣ ଭର୍ତ୍ତା କରିଦେଇଛେଁ, ଆଉ ଏଟା କିନି ଶାଗ୍ କରାହେବା, ମା ବାଛି ଦେଇଛନ୍ ଶାଗ୍। ଗଲା ବେଲେ ଫେର୍ ପରିବା ନେଇକିରି ଗଲୁ। ତ ଏନ୍ତିଆ ରନ୍ଧାବଢ଼ା ଆଜିର୍ ସାର୍ଲି କହୁନ୍ ତ ଗଲେ ଶାଗ୍‌କେ କର୍ମି। ଆଉ ଏଟା ଏଛେନ୍ କ୍ରିତି ଏଟା ବାହାରବା, ତ ନେମି ଧୀରେ ଧୀରେ ଫେର୍ ନେବାର୍ ଅଛି, କାହିଁକି ଛୁଆ ଥିବା ନା, ଏକଲା ଥିଲେ ତ ଚଲବା ହେଲେ, ତ ଛୁଆ ଥିବା ବେଲେ ଧୀରେ ଧୀରେ ଯାଇ ଲାଗ୍ବା। ତ ଏନ୍ତି କଥା ଏ। ତ ଚାଲୁନ୍ ଫିର୍ ଇଏ ବାହାରୁ ଆଉ ଫିର୍ ଯିମୁ ଘରକେ ଜଲ୍ଦି କରି। ବହୁତ ଖରା ଦଉଛେ, ଏତେ ଖରା ଯେ ନାଇଁ କହୁନ, ଦେଖି ନି ହେବାର୍ ପୁରା। ମୁଇଁ ସକାଲେ ନା ଚଲଉଥିଲି ଗାଡ଼ି, ଦେଖି ନି ପାରିଲି, ହେଥିର୍ଲାଗି ବୋଲି ଚଷମା ହେଲେ ଲଗାସି କହିଲି। ବହୁତ ଗରମ ଲାଗୁଛେ ଆଉ ଖରା ବି ବହୁତ ଦଉଛେ ହେଥିର୍ଲାଗି ବୋଲି। ତ କ୍ରିତିର ସ୍କୁଲ ଏଇଟା। ତ ଦେଖୁନ୍ ବାହାରୁ, ଆଉ ତାରପରେ ଏକା ଫିର୍ ଯିମା ଘରକେ। ଆଉ ଏଇଟା ନା ମେନ୍ ରାସ୍ତା ଏ, ଏଇଟା ମେନ୍ ରାସ୍ତା ଏ। ଏଇଟା ଗୋଟେ ଗଲି ଲେଖେଟେ ଅଛେ, ଟିକେ ପଶିକେ ଲାଗ୍ସି। ଆଉ ଏଇଟା ମେନ୍ ରାସ୍ତା, ହେନୁ କରି ଆମେ ଫିର୍ ଯିମୁ। ଆଉ ଇଦି ବି ମାନେ ଘର୍ ମାନେ ପୁରା ଲାଗି ଲାଗିକିରି ଅଛେ ପୁରା ସବୁଆଡ଼େ। ହେନ୍ତି କଥା ଏ। ଆଉ ଝାଲ ତ ନାଇଁ କହୁନା ଯେନ୍ ଝାଲ ଯେ। ତ ଚାଲୁନ୍ ଫିର୍ ଆସୁ କ୍ରିତି, ଆଉ ଫିର୍ ଯେଇ ହେବା। ତ ହେନ୍ତି କଥା ଏ। ଆଉ ଦେଖୁନ୍, ଇଟା ମୁଇଁ ପହଞ୍ଚିଲି ଘରକେ ଏଛେନ୍, ଆଉ ଝାଲ ପୁରା ନାଇଁ କହୁନ୍ ନ। ତ ଆନଲି ଏଟା କ୍ରିତିକେ, ତ ସେ ଚେଞ୍ଜ ଫେଞ୍ଜ କଲାନ, ଖାଇବା ବି ଆଉ ଟିକେ ହେଲେ ଲେଖା ଲୁଖି ଚାଲିଛେ ତାର୍, ଲେଖ୍ମି କହେଲା। ଆଉ ଗୋଟେ ଜିନିଷଟା ଦେଖଉଛେ ମୁଇଁ, ଦେଖୁନ୍ କେନ୍ତା ଚାଟି ହେଇଛନ୍ ଯେ। ଏ ଦେଖୁନ୍ ଚାଟି। ଆଉ କାଁ ଏଥିର୍ ଚାଟି ଜାନିଛନ୍? ଏଟା ହେଲା କ୍ରିତି ସକାଲେ ମା ତାର୍ ମୁଡ଼େ ଲଗେଇ ଦେଇଛନ୍ ସରବତ ତେଲ୍ ପୁରା। ଆଉ ଏଇଟା ଦେଖୁନ୍, ଆଇଲା ଆଉ ବେଡସିଟ୍ ନେ ଉଣ୍ଡିଛେ ସବୁଆଡ଼େ, ତ ଚାଟି ହେଇଯାଇଛେ। ଏ ଯେନ୍ ସେଟା ଫିର୍ ଚେଞ୍ଜ କର। ଭଗବାନ, ପାଗଲ ହେଇଯିବେ। ଜାନା ଆନା ଏଇଠି କାମ ବୁତା, ଏଇଟା ଗୋଟେ ଉପରେ କାମ ବଢ଼ା। କେନ୍ତା ଅଲଗାମି ହେ ଚାଟି ମାନଙ୍କୁ ଯେ କିଏ ଜାନିଛେ। ମୁଇଁ ଭାବୁଛେଁ ଏଇଟା 2 ଦିନ ହେଇଛେ ବେଡସିଟ୍କେ ପକେଇଛେଁ, ଆଉ 2 ଦିନ ଯାଉଛି, ଏକ ଚୁପିଆ ଅଲଗେଇ ଦେମି କହୁଛେଁ, କିନ୍ତୁ ଆଜି ବେଡସିଟ୍ ଚେଞ୍ଜ କରିକେ ହିଁ ଲାଗ୍ବା। ଆଉ କାଲି ତାର୍ ବାପାକେ ଫିର୍ ଜର୍ ଆନିଥିଲା କିନି, ତ ଅଲଗେଇ ଦେବ କହୁଥିଲେ, ଭଲ୍ ନାଇଁ ଲାଗ୍ବାର୍ ବୋଲୁଥିଲେ, ତ ଅଲଗେଇ ଲାଗ୍ବା। ତ ଚାଲୁନ୍ ଫିର୍ ଇ କାମ କରସି ମୁଇଁ ଏଛେନ୍। ଆଉ ଦେଖୁନ୍, ଏଇଟା ଆମର୍ କିନି 3 ଦିନ 4 ଦିନ ବାଦ ଏଇଟା ପାଏନ୍ ଆଇଛେ। ଆଉ ଏଇଟା ଏଛେନ୍ ସବୁଆଡ଼େ ପୁରା ପେକ୍ କରି ପାଏନ୍ ଦେଇଦେମା। ଆଉ ଗଛ୍ ମାନେ କିନି ପୁରା ଝୁରମୁରେ ବସିଥିଲା ନ। ଆଉ ସେ ଦୁଆର ଫାଲଟା ଆଉଥିଲା ଯେ ସେଟା ତ କମ୍ ଏ ନା, ଆମର ତ ୟୁଜ୍ କରବାର୍ ଥି ସେଟା ସରିଯିସି। ତ ଏଇଟା ବାହାରଟା ଆଇଛେ ପାଏନ୍ ବେଲେ ଦେଖୁନ୍, ଏଖେନ୍ ପୁରା ଭରପୁର ପାଏନ୍ ଦେମା ଗଛ୍ ମାନକୁ। ଆଉ ସନ୍ଧ୍ୟା ହେଇଗଲାନ ଦେଖୁନ୍, ଆଉ ଲାଇଟ୍ସ ମାନେ ବି ଜଲଲାନ। ଏଛେନ୍ ଜଷ୍ଟ ଏଇଟା ଜଲିଛେ। ଏଛେନ୍ ପୁରା ପାଏନ୍ ଦେମା ଭଲ୍ କିରି। ଆଉ କ୍ରିତିକେ ଦେଖୁନ୍, ଏଛେନ୍ ଏଇଟା ଖାଇଛେ ବିସ୍କିଟ୍। ମତେ କାଁଜେ ଦେଖଉଛ କହେସି। ସବୁଆଡ଼େ ପାଏନ୍ ଦିଆ ହେବା। ମସ୍ତ ଦିଶୁଛେ ଦେଖୁନ୍, ଲାଇଟ୍ସ ଲାଗି ଗଛ୍ ମାନେ ମସ୍ତ ଦିଶୁଛେ। ଆଉ ମତେ ତ ଏନ୍ତା ମାନେ ପାଏନ୍ ଥି କିନି ଖେଲିକି ମସ୍ତ ଲାଗ୍ସି ପୁରା। ଉଫ୍, ଗାଧି ପକେ ମସ୍ତ ସେଣ୍ଟ ହଉଛେ ପୁରା। ଇନେ ତଲେ ପାଏନ୍ ଟିକେ ଦିଅ ତ। ହେଲା ରେ। ଦେଖୁନ୍, ଦେଖୁନ୍। ଇଟା ଯେନ୍ ସ୍ମେଲ୍ ଆଏସି କିନି, ଇଥିର୍ ଯେନ୍ ସ୍ମେଲ୍ ଆଏସି, ମତେ ବହୁତ ବଢ଼ିଆ ଲାଗ୍ସି। ଉଫ୍, ପୁରା ଖାଇଦେତି, ପୁରା ଖାଇଦେତି ଲେଖେ ଲାଗ୍ସି ଇଥିର୍ ସ୍ମେଲ୍। ନି ଆବାର ଜି, ନି ଆଏଲା।
मुझे मुंह में मिर्च गया।
ଖସର ଚଲ ପାଏନ୍ ଦେବେ। ହଁ।
ए बाप रे, अरे मेरा नहीं करा।
ମାଟିର ସ୍ମେଲ୍। ଉଫ୍, ହଁ, ହଁ, ହେଲା, ହେଲା। ହଁ, ଆଇଲା, ଆଇଲା, ଆଇଲା। ଉଫ୍, ମସ୍ତ ସେଣ୍ଟ ହଉଛେ ପୁରା।
ଡାଲକେ ବାଡ଼ି ଗୁଟେ ଦେଇ ଦେଇଥିବୁ, ଦୁଇଟା ଗଛ।
ଆମର ଖେଲବା ଷ୍ଟାର୍ଟ।
ଦୁଇଟା ଗଛକେ ବାନ୍ଧିଦେବୁ, ଦୁଇଟା ଡାଲକେ। ଆଉ
ଆଉ ଦେଖୁନ୍, ଇହାଦେ କିନି ଟାଇମ୍ ହେଇଗଲାନ 8:23। ଆଉ ମୁଇଁ ଏଛେନ୍ ଇଟା କିନି ଗାଧି ପକେଇଛେଁ, ପୁରା ଫ୍ରେଶ୍ ହେଇଯାଇଛେଁ। ଏନ୍ତା ଗରମ, ଏନ୍ତା ଗରମ ଲାଗୁଛେ ଯେ ନାଇଁ କହନ, ଆଉ ରହି ବିଲକୁଲ ବି ନାଇଁ ହେବାର୍। ତ ସେଥିର୍ଲାଗି ବୋଲି ମୁଇଁ ଗାଧି ପକାଲି। ଆଉ ଖଟପଟିଆ ପୁରା ପଡ଼ିଛେ, ତ ଯାଉଛେଁ ସବୁ ଏଛେନ୍ ସକାଲେ ତ ଦେଖିଲେ ହେଟା, ମାନେ ଦୁଇପହରେ ଲଗେଇଛେ ମୁଇଁ ହେଟା ବେଡସିଟ୍। କ୍ରିତି ତେଲ୍ ଲଗେଇକିରି ଯେନ୍ ମୁଡ଼େ ଶୁଇଥିଲା ନା, ମାନେ ଶୁଇନି ତ ସକାଲେ ଉତ୍ପାତ ହଉଥିଲା ଇନେ। ତ ସେଟା ତେଲ୍ ଲାଗିକିରି ବେଡସିଟ୍ରେ ପୁରା ଚାଟି ସରସର ହେଇଯାଇଛନ୍ ନା ଦୁଇପହରେ ଦେଖିଲି ଯେ। ତ ସବୁ ଫେର୍ ମାନେ ଅଲଗେଇ ଦେଇଛେଁ, ନୁହେଁ ପକାଏ ବେଡସିଟ୍। ଆଉ ଏଛେନ୍ ହେଟା ପକାମି ଯାଉଛେଁ, ସବୁ ପକାପକି କର୍ମି। ତ ସବୁ ତ ଝରା ଫରା ସରିଯାଇଛେନ, ଏଇଟାକେ ପୁରା ଅଲଗା ଅଲଗା କରି ସଫା ସୁତର କରିଦେଇଛନ। ତ ଏଛେନ୍ ବେଡସିଟ୍କେ ପକାମି। ଆଉ କ୍ରିତି ଆଉ ତାର୍ ପାପା କିରି ଯାଇଛନ୍, ଏଟା ମା ଡାକିଲେ ବେଲେ ଏଟା ଯାଇଛନ୍, ମନ୍ଦିର୍ ନିକେ ଯାଇଛନ୍ ବୋଧେ। ଆଉ ଏଟା କିନି କ୍ରିତି କହୁଛେ, ଚାଲ ପାପା ବୁଲିଯିମା, ବୁଲିଯିମା, ମା କେ ନାଇଁ ନ, ମା କେ ନାଇଁ ନ, ଚାଲ ବୁଲିଯିମା ଲଗେଇଛି। ତ ହେଟା ଯାଇଛନ୍ ଫିର୍, ଆଉ ମା ଫିର୍ ବୋଧେ ଆସବେ କି କେନ୍ତା ସାଙ୍ଗେ। ଆଉ ରନ୍ଧା ବଢ଼ା କହିଲେ କିନି, ଆଜି ବି ହେଇଛେ ଡାଲ୍ ଫ୍ରାଏ। ଆଉ କାଲି କିନି, କାଲି ତ କରାହେଇଥିଲା ଡାଲ୍ ଫ୍ରାଏ କହୁନ୍, ଆଉ ମୁଇଁ ହିଁ ବନେଇଥିଲି। ଆଉ ଏତେ ବଢ଼ିଆ ଲାଗୁଥିଲା ଏନେ କନ, ମୁଇଁ ଫାର୍ଷ୍ଟ ଟାଇମ୍ ହିଁ ଫ୍ରାଏ କରିଥିଲି। ଆଉ ଆକ୍ଚୁଆଲି ତାଙ୍କର୍ନୁ ମୁଇଁ ହିଁ ଦେଖି ଦେଖି ଶିଖିଛେଁ, ତ ବଢ଼ିଆ ଲାଗୁଥିଲା ପୁରା। ଆଉ ଆଜି ବି ହେଟା କିନି ଡାଲ୍ ହେଲେ ଫ୍ରାଏ କରିଦଉଁ କହିଲୁ। ଆଉ ଏଟା ଆଜି ସେ କରିଛନ୍, କାଲି ଏକା କିନି ମୁଇଁ କହେମି କହୁଥିଲି, ବାକି ସନ୍ଧ୍ୟା ବେଲେ ଯେନ୍ ଆସିଲେ କିନି ଯେନ୍ ଜର୍ ଧରିଥିଲା ତାଙ୍କୁ ଯେନେ କହୁନ, ଆଉ ନି କହେରେ ବାକି କିଛି କହିଲି। ଆଉ ମୁଇଁ ନ ମୋର୍ ତାଙ୍କୁ ପଚରେଇକିରି କଲି, ଆକ୍ଚୁଆଲି ପଚରେଇକିରି ଫେର୍ କଲି। ଆଉ ଏଟା କିନି ଗୁରସ୍ କିଦି ଗରମ ଫୁଟି ଯାଇଛେନ। ଏଟା ଦେଖୁନ୍, ଡାଲ୍ ଫ୍ରାଏ ରେଡ଼ି ହେଇଯାଇଛେ। ତାପରେ ଏଟା କରିଦେଲେ ଡାଲ୍କେ ଫ୍ରାଏ। ଆଉ ଏଟା ଯାଇଛନ୍। ଆଉ କିନି ମିଲ୍ ମେକର୍ ଟିକେ କର୍ମା କହୁଛୁଁ ଚିଲି। ଆଉ ସୋୟାବିନ୍ ଚିଲି ମସ୍ତ ଲାଗ୍ସି, ପୁରା ଟେଷ୍ଟି ନି କହୁନ, ପୁରା ଚଟ୍ କର୍ସି, ବଢ଼ିଆ ଲାଗ୍ସି। ସେଥିର୍ଲାଗି ବୋଲି ସୋୟାବିନ୍ ଟିକେ ମୁଇଁ ହେଟା ଇଏ କରିଦେଇଛେଁ। ତ ଆସିଲେ ଫେର୍ ସୋୟାବିନ୍ ଚିଲି କରବେ। ଆଜି ଟିକେ ଭଲ୍ ଲାଗୁଛେ ତାଙ୍କୁ, ଅଫିସ୍ ଯାଇନି। ତ ହେଟା ରନ୍ଧା ବଢ଼ା ବୋଲେ ଡାଲ୍ ଫ୍ରାଏ ହେଇଛେ, ରୁଟି ବି ମୁଇଁ ବନେଇ ଦେଇଛେନ। ଆଉ ଆସିଲେ ହେଟା ଚିଲିକେ କରବେ ବାସ୍। ସେଥିର୍ଲାଗି ମୁଇଁ ଗାଧେଇ ପାଧେଇ ଦେସି କହିଲି। ଏଇଟା ସବୁ ବହରେ ବୁହୁରା ଦେଲି, କଟାକୁଟି କଲେ, ଇଏ କଲେ, ଆଉ ତାରପରେ ଏଇଟା ଯାଇଛନ୍। ତ ରନ୍ଧା ବଢ଼ା ସରିଲା, ଆସିଲେ ଖାନା ପିନା କର। ମତେ ତ ଭୋକ୍ ଲାଗୁଛେ ପୁରା, ନାଇଁ କହୁନ, ଭୋକ୍ ଲାଗୁଛେ ଆକ୍ଚୁଆଲି ଆଜି। ତ ଏମିତି କଥା, ଦୁଇ ବାପ ଝିଅ ଯାଇଛନ୍। ଆଉ ଚାଲୁନ୍ ଦେଖମା ଆମର କେତେ କାମ ହେଇଛି କାଣା ଯେ, କେତେ କାମ କାଣା କରିଛନ୍ ଯେ ଦେଖମା। ଇଟା ନା କାଁ କହେସନ୍ କି ଦୁଆର ବନ୍ଧ କହେସନ୍ କି କାଣା କହେସନ୍ ଯେ, ଯେନ୍ କବାଟ ନି ଲାଗ୍ସି କେଁ ଏଇଟା। ତ ଏଇଟା କୁନି ଅଲଗେଇକିରି ଅଲଗେଇ ଦେଇଛନ୍, ପୁରା କବାଟ କୁପଟି ଅଲଗେଇ ଦେଇଛନ୍ ସବୁ। ଆଉ ଏଇଟା ଦେଖୁନ୍, ସବୁ ସିମେଣ୍ଟ କରିଦେଇଛନ୍। ଆଉ ଏଥିରେ ଫିର୍ ଏଇଟା ବି ଅଲଗେଇ ଦେଇଛନ୍। ଆଉ ଏଇଟା ବି, ଆଉ ଏଇ ଯେନ୍ କମୋଡ଼ ଲଗେଇଛନ୍ କିନି, ଏଥିରେ କିନି କବାଟ ଲାଗେନି ଭିତର ଆଡ଼େ ଜାନିଛନ୍, ହେନ୍ତା ଲଗା ହେଇଛେ। ଏଇଟା ଯେନ୍ ଆଗ୍ ଦି ପଲେଇଛେ କିନି, ହେଟା ପଛ୍ ଆଡ଼େ ଘୁଚବାର୍ କଥା, ତାର୍ ଯାଇକିରି କବାଟ ବଢ଼ିଆ ସେ ଲାଗ୍ବା। ହେଲେ କବାଟ ବିଲକୁଲ ଲାଗବାର୍ ନାଇଁ, ହେନ୍ତା ଲଗେଇଛନ୍। ଏନ୍ତା କାମ କରସନ୍ ଏମାନେ, କାଁ କରବେ କହୁନ୍। ତ ଇ ଦୁହି ନା କବାଟ ଲାଗ୍ବା, ଆଉ ଏଇଟା କବାଟ ଲାଗଲେ ସରଲା, ଆଉ କିଛି କାମ ନେଇନ। ଆଉ ଏଇଟା ଦେଖୁନ୍, ଦୁଆରଟା କେନ୍ତା କରିଛନ୍ ଯେ, ଏଇଟା ଯେନ୍ ବାଥରୁମ୍ର କିନି ଏଇଟା ଡ୍ରେନ୍ ହେବା ପାନି, ତ ହେଥିର୍ଲାଗି ବୋଲି ଏଇଟା ଡ୍ରେନ୍ କରାହଉଛି। ଏଇଟା ବନଉଛନ୍ ଡ୍ରେନ୍। ଆଉ ଇ ମଝିଟା କେନ୍ତା କରବେ କିଏ ଜାନିଛେ। ଆମକୁ ଗୁଟେ ଟାଙ୍କି ଫେର୍ ଦରକାର, ଟାଙ୍କି ନି ହେଲେ ତ ଷ୍ଟୋର୍ କେନ୍ତା କରବେ ପାଣି, ଆଉ ବହୁତ ଅସୁବିଧା। ପାନି ଯଦି ଷ୍ଟୋର୍ ନି କରବେ ବହୁତ ଅସୁବିଧା। ତ ଏଇଟା ଟାଙ୍କିଟା ବନେଇକି ଆମେ କହୁଛୁଁ, ଆଉ ଏଇଠି ଡ୍ରେନ୍ ହେବା ପାନି। ତ ଏନ୍ତା କାମ କରୁଛନ୍, 2 ଦିନ ତ ହେଇଛେ, କାଲି ଫେର୍ ଆଉଛନ୍ କି ନି ଦେଖୁଁ କାଣା ହଉଛି ଯେ। ତ ହେନ୍ତି କଥା ଏ। ଆଉ ଏଛେନ୍ ତ ଆସ୍ବେ, ଆଉ ରନ୍ଧାବଢ଼ା କରିକିରି ଖାଇବାର୍ ଅଛି ବାସ୍। ଆଉ ନାଇଁ କହୁନ୍, କାଲି ତ ଛୁଟି, କାଲି ହେଲା ସବୁ ପଡ଼ୁଛେ। କାଲି ଦେଖୁନ୍, ସଂକ୍ରାନ୍ତି ପଡ଼ୁଛେ, ମହାଲୟା ପଡ଼ୁଛେ, ଗାନ୍ଧୀ ଜୟନ୍ତୀ ସବୁ ସବୁ ପଡ଼ୁଛେ। ତ କାଲି ତ ହେବା ଛୁଟି, କ୍ରିତିର ବି ତାର୍ ବାପାର ବି ଛୁଟି। ଆଉ ଇଏ ଖାଲି ଗୁରୁବାର ଶୁକ୍ରବାର ଯିବା, ଆଉ ତାରପରେ ଶନିବାର, ଆକ୍ଚୁଆଲି ସୋମବାର ଦିନ ହିଁ ଛୁଟି ଏ, 7 ତାରିଖ ଛୁଟି ଶୁନେଇଛନ୍, ଦଶହରା ଛୁଟି। ଆଉ ସେଥିର୍ଲାଗି ବୋଲିକିନି ଇତାର ତ ଶନିବାର ଦିନ ଛୁଟି ଏ, ଶନିବାର ତ ଯାଏନି, ତ ରବିବାର ତ ରବିବାର, ଆଉ ସୋମବାର ଏଟା ଦିନ ଛୁଟି ଏ, ଦଶହରା ଛୁଟି। ତ ମାମୁଁ ଘର ଯିବାର ରେଡ଼ି। କିଏ କିଏ ମାମୁଁ ଘର ଯାଉଛନ୍ କାଣା କମେଣ୍ଟ କରିକିରି ଜଣାଉନ୍। ଦଶହରା ମାସେ ମା ଘରେ କେନ୍ତା ଯାଉଛନ୍, କେନ୍ତା କାଣା ଯେ। ତ ଏମିତି କଥା ଏ। ଆଉ ଆଜିର ଭିଡ଼ିଓ ଏଇନା ରଖ୍ସିନ ମୁଇଁ, ସବୁ ତ କାମ ତ ସରିଲାନ, ଖାନା ପିନା କର୍ମୁ ଆଉ ଶୋଇମୁ, ଆଉ ନି ପାରେନ ମୁଇଁ, ଯାଉଛେଁ ବେଡ଼ସିଟ୍ ଫେର୍ ପକାବାର ଅଛେ। ତ ଏମିତି କଥା ଏ। ତ ଚାଲୁନ୍ ଫିର୍ ଭିଡ଼ିଓକେ ବି ରଖ୍ସିନ। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ବହୁତ ସାରା କମେଣ୍ଟ କରିବେ। ଆଉ ତ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ତ ଫିର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ। ରହୁଛେଁ, ଜୁହାର, ଜୟ ମା ସମଲେଇ, ଟାଟା, ବାଏ ବାଏ, ଗୁଡ୍ ନାଇଟ୍।